ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ଲାଲକିଲ୍ଲା ଦେଶର ଅନେକ ମହତ୍ତ୍ୱପୂର୍ଣ୍ଣ ଦୁର୍ଗ ମଧ୍ୟରୁ ଅନ୍ୟତମ। ସୁନ୍ଦର ଲାଲକିଲ୍ଲା ମୋଗଲ ସମୟର ପ୍ରସିଦ୍ଧ ବାସ୍ତୁକାର ଅହମ୍ମଦ ଲାହୋରୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଯେ ଲାଲକିଲ୍ଲାର ଅନେକ ଅଂଶ ଚୂନ ପଥରରେ ତିଆରି ହୋଇଥିଲା, ଯେଉଁ କାରଣରୁ ଏହାର ରଙ୍ଗ ଧଳା ଥିଲା। ପରେ ଯେତେବେଳେ ଧଳା ପଥର ଖରାପ ହେବାକୁ ଲାଗିଲା, ବ୍ରିଟିଶମାନେ ଏହାକୁ ଲାଲ ରଙ୍ଗ କରିଥିଲେ। ଏହାପରେ ସମଗ୍ର କିଲା ଲାଲ ହୋଇଯାଇଥିଲା, ଯାହାପରେ ଏହା ଲାଲ କିଲା ଭାବେ ପରିଚିତ ହେଲା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସୁନ୍ଦର ଦୁର୍ଗକୁ କାହିଁକି ଯମୁନା ନଦୀ କୂଳରେ ନିର୍ମାଣ କରାଯାଇଥିଲା? ଯଦି ଏ ବିଷୟରେ ଆପଣମାନେ ଜାଣିନାହାନ୍ତି, ଆମେ ଆପଣଙ୍କୁ ଏହାର କାରଣ ଜଣାଇବୁ। ଦିଲ୍ଲୀର ଐତିହାସିକ ସ୍ଥାନଗୁଡ଼ିକ ମଧ୍ୟରେ ଲାଲକିଲ୍ଲାର ସ୍ଥାନ ଅନ୍ୟତମ, ଯାହା ମୋଗଲ ସୁଲତାନଙ୍କ ପରିଚୟ ବହନ କରିଛି। ଏହାର କାରୁକାର୍ଯ୍ୟ ଆଜି ମଧ୍ୟ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଭାବେ ରହିଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଶାହଜାହାନ ଯମୁନା ନଦୀ କୂଳରେ ଲାଲକିଲ୍ଲା କାହିଁକି ନିର୍ମାଣ କରିଥିଲେ? ମୋଗଲ ସମ୍ରାଟ ଶାହଜାହାନଙ୍କ ଶାସନ କାଳରେ ଲାଲକିଲ୍ଲା ନିର୍ମାଣ କରିବାକୁ 10 ବର୍ଷ ସମୟ ଲାଗିଥିଲା। କୁହାଯାଏ ଯେ ଏହାର ନିର୍ମାଣ କାର୍ଯ୍ୟ 1638ରୁ ଆରମ୍ଭ ହୋଇ 1648 ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ଆଜି ବି ଏହି ଦୁର୍ଗ ଦୁନିଆର ଅନ୍ୟତମ ଦୁର୍ଗ ଭାବରେ ପରିଗଣିତ ହେଉଛି। ଲାଲକିଲ୍ଲାକୁ ଦେଖିବା ପାଇଁ କେବଳ ଭାରତ ନୁହେଁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ଏହି ଲାଲକିଲ୍ଲା ଯମୁନା ନଦୀ କୂଳରେ କରିବାର କାରଣ କ'ଣ, ଆପଣମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ। ଏହା ପଛରେ ଥିଲା ଶାହଜାହାନଙ୍କ ରଣନୀତି। ଶାହଜାହାନ ଯମୁନା ନଦୀ କୂଳରେ ଲାଲକିଲ୍ଲା ନିର୍ମାଣ କରିବାର ମୁଖ୍ୟ କାରଣ ହେଉଛି, ଶତ୍ରୁମାନଙ୍କ ପାଇଁ ନଦୀ ପାର ହୋଇ ଦୁର୍ଗ ଉପରେ ଆକ୍ରମଣ କରିବା ସହଜ ନଥିଲା। ଏଭଳି ପରିସ୍ଥିତିରେ ଶାହଜାହାନ ନଦୀ କୂଳରେ ଦୁର୍ଗ ନିର୍ମାଣ କରିବାରୁ ଅନେକ ସୁରକ୍ଷା ପାଇଥିଲେ। ଏହାର ଦ୍ୱିତୀୟ କାରଣ ହେଉଛି, ଲାଲକିଲ୍ଲା ନିକଟରେ ରହୁଥିବା ଲୋକଙ୍କ ପାଇଁ ଜଳ ସମସ୍ୟା ହେବ ନାହିଁ ଏବଂ ସେମାନେ ସହଜରେ ଜଳ ପାଇପାରିବେ। ତେଣୁ ଏହା ଯମୁନା ନଦୀ କୂଳରେ ନିର୍ମିତ ହୋଇଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.